ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କର ରିକ୍ୱେଷ୍ଟରେ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ହେଉଛି ଫେସିଆଲ୍ କରିବା ଆଜି ଆମେ। ତ ସେଇ ଫେସିଆଲ୍ଟା ହେଉଛି ହିମାଲୟ ଫେସିଆଲ୍ କରିବା ଆମେ। ମୁଁ ଯେଉଁ ବକ୍ସଟା ଦେଖେଇଥିଲି, ହିମାଲୟର ଫେସିଆଲ୍ ବକ୍ସ ବା ଫେସିଆଲ୍ କିଟ୍, ତ ତା ଭିତରେ ଯାହା ଯାହା ବି ଥିଲା ମୁଁ ସେସବୁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ନିହାତି ପୂର୍ବ ଭିଡ଼ିଓଟା ଯାଇକି ଦେଖିନିଅନ୍ତୁ। ତ ଆଜି ଷ୍ଟାର୍ଟ କରିବା ଚାଲନ୍ତୁ ଫେସିଆଲ୍। ତ ସେଥିପାଇଁ ମୁଁ ହିମାଲୟର ଫେସ୍ ୱାଶ୍ ନେଇଯାଇଛି ଫାର୍ଷ୍ଟ। ତାକୁ ଆମେ ବଢ଼ିଆ ସେ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଲଗେଇଦେବା। ଆମ ପାଖରେ ଯେହେତୁ ମସାଜର ଅଛି, ତ ଆମକୁ ଆଉ ହାତର ମସାଜ ଦରକାର ନାହିଁ। ତ ଫଟାଫଟ ମସାଜରରେ ବ୍ୟାଟେରୀ ଇନସର୍ଟ କରନ୍ତୁ, ତାକୁ ଚଲେଇକି ମସାଜ କରି ନିଅନ୍ତୁ। ତ ଫେସ୍ ୱାଶ୍ ଆପଣ ଚାହିଁଲେ ଏମିତି ହାତରେ ମସାଜ କରିକି ୱାଶ୍ କରିପାରିବେ, ବଟ୍ ଯେହେତୁ ମୋ ପାଖେ ମେସିନ୍ ଅଛି ଆଉ ଏଇଠି ବ୍ରସ୍ ଟାଇପ୍ର ଦେଇଛି ଗୋଟେ, ତ ମୁଁ ଆଜି ଏଇଥିରେ ହିଁ ଭାବୁଛି ଫେସ୍ ୱାଶ୍ କରିବି। ତ ୱାଶ୍ ତ ନୁହେଁ, ଆମର ପାର୍ଲରରେ ଯେମିତି କରନ୍ତି, ଆମକୁ ଗୋଟେ ଜାଗାରେ ଶୋଇ ଦିଅନ୍ତି, ତାପରେ ସେମାନେ ମସାଜ ବଗେରା କରିକି ଗୋଟେ ଟାୱେଲରେ ପୋଛାପୋଛି କରିଦିଅନ୍ତି। ତ ମୁଁ ଭାବୁଛି ପାଖାପାଖି ସେମିତି କରିବି, ଆଉ ଯେଉଁଟା ନ ଛାଡ଼ିବ ଭଲସେ ତ ତାକୁ ଯାଇକି ଧୋଇଦେବି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସେଇ ବ୍ରସ୍ ସାହାଯ୍ୟରେ ବଢ଼ିଆ ସେ ମସାଜ କରି ନେଉଛି, ଆଉ ସେ ଫେଣ ବି ହେଉଛି। ଦେଖିବେ, ଯଦି ବହୁତ ହାର୍ଡ଼ ହେଇଯିବ କି ଟାଇଟ୍ ଲାଗିବ, ତ ସେଇ ଟାଇମ୍ରେ ନା ଆପଣ ଏଇଟାକୁ ଟିକେ ପାଣିରେ ଓଦା କରିଦେବେ, ଦେନ୍ ତାକୁ ମସାଜ କରିବେ। ତ ମୁଁ ସେଇଭଳିଆ ପୁରା ମସାଜ ପ୍ରୋସେସଟା କରୁଛି, ଆପଣମାନେ ଦେଖିନିଅନ୍ତୁ। ତ ମସାଜ କରିସାରିଲା ପରେ କ'ଣ କ'ଣ କରିବା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଭିଡ଼ିଓଟା ଟୋଟାଲ୍ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ନାଉ ମସାଜ ଓଭର। ତ ଏବେ ଯିବା ଆମେ ଫେସ୍ ୱାଶ୍ କରିକି ଆସିଯିବା। ତ ଏଇଠି ଦେଖିପାରୁଥିବେ, ମୁଁ ଫେସ୍ ୱାଶ୍ କରିକି ଆସିଗଲି, ଆଉ ଦେଖିପାରୁଥିବେ ଫେସ୍ଟା ବଢ଼ିଆ କ୍ଲିନ୍ ଦେଖାଯାଉଛି। ଆଉ ଏଇଟା ରହିଲା ଆମର ମସାଜର ବ୍ରସ୍। ତ ସେଇଟା ଥିଲା ଫେସ୍ ୱାଶ୍ ବ୍ରସ୍, ତ ଏଇଟା ହେଉଛି ମସାଜର ବ୍ରସ୍ ତ କୁହାଯିବନି, ବାସ୍ ଗୋଟେ କିଟ୍। ଆଉ ଦେନ୍ ଆମେ ଏଇଠି କ୍ଲିନଜିଂ ମିଲ୍କ ନେଇଯିବା, ଯେଉଁଟାକି ସେଇ ପ୍ରଡ଼କ୍ଟରେ ଅଛି। ତ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ତ କ୍ଲିନଜିଂ ମିଲ୍କ ନେଇକି ତାକୁ ବି ମୁହଁରେ ବଢ଼ିଆ ସେ ଚାରିଆଡ଼େ ଲଗେଇଦେବା। ଆପଣ ଡାଇରେକ୍ଟ ମସାଜରେ ଲଗେଇ ପାରିବେ, ବଟ୍ ଡାଇରେକ୍ଟ ମସାଜରେ ଲଗେଇଲେ ଆମର କ୍ରିମ୍ ଟିକେ ୱେଷ୍ଟ ହେଇଯାଏ। ତ ସେଥିପାଇଁ ମୁଁ ତାକୁ ହାତରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି, ଦେନ୍ ମସାଜରରେ ବଢ଼ିଆ ସେ ମସାଜ କରିବି। ବିଲିଭ୍ ମି, ମସାଜରରେ ମସାଜ କରିବା ପାଇଁ ଏତେ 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 ବଢ଼ିଆ ଲାଗୁଛି ନା, କାରଣ ମୁଁ ତ ଆଗରୁ କେବେ ନିଜ ହାତରେ ଫେସିଆଲ୍ କରିନଥିଲି, ତ ମସାଜର ବି କେବେ ୟୁଜ୍ କରିନଥିଲି। ଫାର୍ଷ୍ଟ ଟାଇମ୍ କଲି, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା ଆର ଏକ୍ସପିରିଏନ୍ସ, କାହିଁକିନା ନିଦ ଲାଗୁଥିଲା ଏଇଟା ମସାଜ କଲାବେଳେ, ଆଉ ଫେସ୍କୁ ବଢ଼ିଆ ରିଲାକ୍ସ ବି ଲାଗୁଥିଲା। ଆଉ ମୁଁ ଆଖି ବୁଜି ବୁଜି ମସାଜକୁ ବଢ଼ିଆ ସେ ଏନ୍ଜୟ କରୁଥିଲି, ଆଉ ବେଶୀ ମାନେ କଷ୍ଟ ବି କରିବାକୁ ପଡ଼ୁନଥିଲା, କାରଣ ସେ ଆରାମସେ ଘୁରୁଥିଲା, ତାକୁ ଖାଲି ହାଲକା ହାଲକା ହାତରେ ଆମକୁ ଚାରିଆଡ଼େ ବୁଲେଇବାର ଥିଲା। ତ ମୁଁ ଆଜିର ମସାଜଟାକୁ ପୁରା ଫୁଲି ଏନ୍ଜୟ କରିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମୁଁ ଫେସ୍ ରିଆକ୍ସନ୍ରୁ ଜାଣିପାରୁଥିବେ ମୁଁ କେତେ ସାଟିସ୍ଫାଏ ଅଛି ଏଇ ମସାଜରରେ। ତ ଏଇ ଟାଇପ୍ର ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିଦେବା ଆମେ। ସେ ପର୍ଯ୍ୟନ୍ତ ଏଇଟାକୁ ମସାଜ କରିବା ଯେଉଁ ପର୍ଯ୍ୟନ୍ତ ଏଇଟା ଆମ ସ୍କିନ୍ ଅବଜର୍ଭ ନ କରି ନେଇଛି। ପୁରା ସ୍କିନ୍ ଅବଜର୍ଭ କରିକି ଯେତେବେଳେ ଆମ ସ୍କିନ୍ ପୁରା ମାନେ ଆଉ ଟୋଟାଲ୍ କିଛି ବି କ୍ରିମ୍ ନ ରହିବ, ପୁରା ସଫ୍ଟ ସଫ୍ଟ ହେଇଯିବ ଆଉ ଡ୍ରାଏ ହେଇଯିବ, ତ ତାପରେ ଆମେ ଥାର୍ଡ଼ ଷ୍ଟେପ୍ ଆପ୍ଲାଏ କରିବା। ତ ଫିଲହାଲ ମୁଁ ଏଇଟା ମସାଜ କରୁଛି, ଆପଣମାନେ ଦେଖିନିଅନ୍ତୁ। ତ ବର୍ତ୍ତମାନ ମୋ ମସାଜ ସରିଗଲା, ଦେଖିପାରୁଥିବେ କ୍ରିମ୍ଟା ବଢ଼ିଆ ସେ ଅବଜର୍ଭ ହେଇଯାଇଛି। ଏବେ ଆମେ ନେବା ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ ହେଉଛି ଆମେ ଏବେ କରିବା ସ୍କ୍ରବ୍। ତ ସେଥିପାଇଁ ହିମାଲୟର ସ୍କ୍ରବ୍ ବି ମୁଁ ନେଇଛି, ଆଉ ତାକୁ ଚାରିଆଡ଼େ ବଢ଼ିଆ ସେ ଲଗେଇଦେବି। ସେଇଟା ବି ମୁଁ ହାତରେ ହିଁ କରିବି, ତାପରେ ହିଁ ମସାଜ କରିବି। ତ ମୋତେ କିଛି ଲୋକ ବା କିଛି ଜଣ କହିଥିଲେ କି ଫାର୍ଷ୍ଟ ୟୁଜ୍ କର, ତାପରେ କହିବ। ମୁଁ ଏଥିପାଇଁ କହିଥିଲି କାହିଁକିନା ହିମାଲୟର ପ୍ରଡ଼କ୍ଟ ମୁଁ ଏମିତିରେ ବି ଆଗରୁ ୟୁଜ୍ କରୁଥିଲି। ହଁ, ସ୍କ୍ରବର୍ ଫ୍ରବର୍ କେବେ ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି। ବଟ୍ ହିମାଲୟର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସେଥିପାଇଁ ମୁଁ ଏଇଟା କହିଥିଲି। ବଟ୍ ମୁଁ ଆପ୍ଲାଏ କଲା ପରେ ବି ଜାଣିଲି ଏଇଟା ବହୁତ ବେନିଫିସିଆଲ୍, ଆଉ ମୋତେ ବହୁତ ପସନ୍ଦ ଆସିଲା ପର୍ସନାଲି। ମୁଁ କହୁନି କାହାର କେମିତି ପସନ୍ଦ, ବଟ୍ ମୋତେ ତ ପସନ୍ଦ ଆସିଲା, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ନିହାତି ନିଜର ସ୍କିନ୍ ଟେଷ୍ଟ କଲା ପରେ ହିଁ ଆଣିବେ, ନା କି ମୁଁ କହିଲି ବୋଲି ଆପଣ ମନ ଇଚ୍ଛା ଲଗେଇଦେବେ, ସେମିତି କିଛି ନାହିଁ। ତ ଏଇଠି ମୁଁ ସ୍କ୍ରବରକୁ ବଢ଼ିଆ ସେ ମସାଜ କରୁଛି, ଆଉ ଏଇଟା ପାଖାପାଖି ଆମକୁ 5ରୁ 7 ମିନିଟ୍ କରିବା ପାଇଁ ପଡ଼ିବ, କାରଣ ଯାହା ବି ହଉ କରିବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଟା ବି ବଢ଼ିଆ ସେ କରିନେବି, ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଏଇଟା ବି ମସାଜ କରିବି, ଦେନ୍ ଆମେ ଆପ୍ଲାଏ କରିବା ଫୋର୍ଥ ଷ୍ଟେପ୍। ସବୁବେଳେ ଘରେ ଯାହା ବି ଟ୍ରାଏ କରନ୍ତୁ, ବଟ୍ ଧ୍ୟାନ ରଖୁଥିବେ ଯେମିତି କିଛି ଆଖିରେ ନ ବାଜେ ବା ଆଖିକୁ ନ ଚାଲିଯାଏ, କାରଣ ମେ ବି କେଉଁଥିରେ କେମିକାଲ୍ ଥାଇପାରେ, ଆମେ ଆଖି ପ୍ରତି ସେଇଟା ହାର୍ମ ହେଇପାରେ, ଯେଉଁଟାକି ମୋ ସହିତ ଏବେ ହେଲା। ଜଷ୍ଟ ଟିକେ ପଳେଇଥାନ୍ତା, ବଟ୍ ମୁଁ ସେଇଟାକୁ ଠିକ୍ ଟାଇମ୍ରେ ପୋଛିଦେଲି।
ଆଉ ମୁଁ ମସାଜକୁ ବହୁତ ଏନ୍ଜୟ କରୁଥିଲି, ସେଥିପାଇଁ ଦେଖିପାରୁଥିବେ ମୁଁ କେମିତି ହେଉଛି। ତ ନାନୀ ସେଇଠି ବସିକି ହସୁଛନ୍ତି, କହୁଛନ୍ତି ଏମିତି କ'ଣ ପାଇଁ ହେଉଛୁ, କିନ୍ତୁ ମୋତେ ବହୁତ ମଜା ଲାଗୁଥିଲା। ଆଉ ଦେଖିପାରୁଥିବେ ମୋ ଚୁଟି ଗୁଡ଼ା ସବୁ ବାହାରି ଆସୁଛି। ଆପଣମାନେ ଚେଷ୍ଟା କରିବେ ଯେତେ ସିକ୍ୟୋର କରିପାରିବେ ଚୁଟିକୁ। ମୁଁ ହେଡ଼୍ କ୍ଲିପ୍ ଲଗାଇଲା ପରେ ବି ମୋ ଚୁଟି ବାହାରକୁ ଆସିଯାଇଛି। ଆପଣମାନେ ଏଥିପ୍ରତି ଟିକେ ଧ୍ୟାନ ରଖିବେ, ତଥାପି କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ମୁଁ ଏଇଠି ଗୋଟେ ଓଦା ରୁମାଲ ନେଇକି ସେଇଟାକୁ ବଢ଼ିଆ ସେ ପୋଛିଦେଲି। ଆପଣ ଚାହିଁଲେ ଏ ଷ୍ଟେପ୍ରେ ଫେସ୍ ୱାଶ୍ ବି କରିପାରିବେ, ମାନେ ଫେସ୍ ୱାଶ୍ ଲଗେଇକି ନୁହେଁ, ଏମିତି ନର୍ମାଲ୍ ୱାଟର୍ରେ ଖାଲି ଫେସ୍ ୱାଶ୍ କରିପାରିବେ। ବଟ୍ ମୋତେ ଏଇଟା ସହଜ ଲାଗିଲା, ସେଥିପାଇଁ ମୁଁ ଏଇଟା କରିନେଲି। ତ ଏଇଠି ପୋଛିଲା ପରେ ମୋ ସ୍କିନ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ହାତକୁ ବି ସଫ୍ଟ ଲାଗୁଛି। ମୁଁ ଗୋଟେ ଶୁଖିଲା ଟାୱେଲରେ ଏମିତି ଫେସ୍କୁ ଟିକେ ପୋଛି ନେଲି। ଦେନ୍ ନେକ୍ସଟ ଷ୍ଟେପ୍ ୟୁଜ୍ କରିବା ଆମେ ଟୋନର୍। ତ ଟୋନର୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ ଯେଉଁ ଓପନ୍ ପୋର୍ ଥାଏ ସେସବୁକୁ କ୍ଲୋଜ୍ କରିଦେଇ, କାହିଁକିନା ସେଠି କିଛି ପ୍ରଡ଼କ୍ଟ ମାନେ ଯଦି ଇନସର୍ଟ ହେଉଛି, ତ ସେଇଥିରେ କ'ଣ ହୁଏ ନା ପିମ୍ପଲ୍ସ ପ୍ରୋବ୍ଲେମ୍ ବାହାରିଥାଏ, ଯେଉଁଟାକି ଟୋନର୍ ରୋକିଥାଏ ଆଉ ଫେସ୍ରେ ଥିବା ଡର୍ଟ ଗୁଡ଼ାକୁ ବି ଟୋନର୍ ବାହାର କରିଦେଇଥାଏ। ତ ଟୋନର୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଫେସିଆଲ୍ କିଟ୍ କିଣିଥିବେ, ନିହାତି ଟୋନର୍ ଏଇଥିରେ ଆସିଯାଇଥିବ। ତ don't worry, ଆପଣ ଚାହିଁଲେ ୟାକୁ ଅଲଗା ଅଲଗା ବି ମାର୍କେଟରୁ କିଣିପାରିବେ। ତ ଆକୁ ଏମିତି ଟ୍ୟାପ୍ ଟ୍ୟାପ୍ କଲା ଟାଇପ୍ର ମୁଁ ଟୋଟାଲ୍ ମୁହଁରେ ଲଗେଇଦେଲି। ଆଉ ମୋତେ ଲାଗିଲା କି ଏଥିରେ ଆଉ ଟିକେ ଟୋନର୍ ଅଛି, ଏଥିରେ କାମ ବି ଚଳିଯିବ, ସେଥିପାଇଁ ମୁଁ ବେକ ବି ପୋଛି ନେଲି, କାନ ପଛପଟ ବି ପୋଛି ନେଲି। ଆକ୍ଚୁଆଲି ମୋର ଏତେ ବି ମଳି ବାହାରିଲାନି, କିନ୍ତୁ ମୁଁ ଟିକେ ଆକ୍ଟିଂ କରିକି, ରୋଲ୍ କରିକି ଆପଣଙ୍କୁ ହସେଇବାକୁ ଚେଷ୍ଟା କରୁଛି। ଜାଣିନି ଆପଣମାନଙ୍କୁ ହସ ଲାଗୁଛି କି ନାହିଁ, ବଟ୍ ଗୋଟେ କମେଣ୍ଟ କରିଦେବେ ଯଦି ମୋର ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗିଥିବ। ତ 5 ମିନିଟ୍ ରଖିଲା ପରେ ଦେନ୍ ଆମେ ୟୁଜ୍ କରିବା ଏଇଠି ଫେସ୍ ପ୍ୟାକ୍। ତ ଏଇଟା ହେଉଛି ଆମର ଫିଫ୍ଥ ଷ୍ଟେପ୍। ତ ଫେସ୍ ପ୍ୟାକ୍ରେ ଆମେ ଏଇଠି ଯେଉଁ ବି ଫେସ୍ ପ୍ୟାକ୍ ଦେଇଥିବ ହିମାଲୟାର, ତ ସେଇଟା ଲଗେଇ ନେବା। ତ ତାକୁ ବଢ଼ିଆ ସେ ମୁଁ ଏଇଠି ଆପ୍ଲାଏ କରିନେବି ଫଟାଫଟ। ଫେସ୍ ପ୍ୟାକ୍ ଆପ୍ଲାଏ କଲା ପରେ ଆମକୁ 10ରୁ 20 ମିନିଟ୍ ରଖିବା ପାଇଁ ପଡ଼ିବ। ପ୍ୟାକ୍ଟାକୁ ଶୁଖିବା ପାଇଁ ଛାଡ଼ିଦେବା। ଆରାମସେ ଶୁଖିଗଲା ପରେ ଆମେ ପୁଣି ଥରେ ଥଣ୍ଡା ପାଣିରେ ମୁହଁକୁ ବଢ଼ିଆ ସେ ଧୋଇଦେବା। ଦେନ୍ ଦେଖିବା ନେକ୍ସଟ ଷ୍ଟେପ୍।
ମୁଁ ଫେସ୍ ପ୍ୟାକ୍ ଲଗେଇକି ବସିଛି ଆଉ ଏଇଠି ନାନୀଙ୍କର ବି ଷ୍ଟାର୍ଟ କରିଦେଇଛି ଫେସିଆଲ୍। କେମିତି ଲାଗୁଛି ନାନୀ?
ଭଲ ଲାଗୁଛି।
ନାନୀଙ୍କର ବି ଷ୍ଟାର୍ଟ ହେଇଛି। ଭାବିଲି ଏକା ସାଙ୍ଗରେ କରିଦେବି, ତାଙ୍କର କାହିଁକି ଆଉ ପଛକୁ ରଖିବା। ନାନୀଙ୍କର ବି କରିଦେଉଛି ଆଉ ତାଙ୍କୁ ଭଲ ଲାଗୁଛି। ହଁ ହେଇ। ମସାଜଟା ବଢ଼ିଆ ଲାଗୁଛି ନା?
ନିଦ ଲାଗୁଛି।
ହଁ, ନିଦ ଲାଗୁଛି, ରିଲାକ୍ସ ଲାଗୁଛି ପୁରା।
ଗୋଟେ ଶୋଇବା ଚେୟାର ଯଦି ହେଇଥାନ୍ତା, ଶୋଇ କରିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ତ କୁହନି, ମୁଁ କ'ଣ ପାର୍ଲର ଖୋଲିଛି ଏଠି?
ହଁ, ଲାଗିବ।
ତ ଏଇଠି ମୋର ଶୁଖିଗଲାଣି, ଆଉ 5 ମିନିଟ୍ରେ ମୁଁ ଧୋଇବି। ନାନୀ ଲଗେଇ ବସିଛନ୍ତି। କେନ୍ତା ଲାଗ୍ସି?
ଭଲ ଲାଗୁଛି। ମାଟିଆ ମାଟିଆ।
ବେଶୀ ଗପିବନି କି ହସିବନି, ଏଟା ଫଟେଇବନି, ଏମିତି ପୁରା ରଖିବ। ଓକେ ଓକେ, ମୁଁ ଧୋଇକି ଆସିକି ଦେଖାଉଛି।
ଫେସ୍ ୱାଶ୍ କରିକି ଆସିଲା ପରେ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ଟା କେତେ ସଫ୍ଟ ଲାଗୁଛି ହାତକୁ ଆଉ ସ୍ମୁଥ୍ ବି ଦେଖାଯାଉଛି, ବଢ଼ିଆ ଫିଲ୍ ବି ହେଉଛି ମୋତେ ଆଉ ଗ୍ଲୋ ବି କରୁଛି। ଆପଣମାନେ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କୁ ବି ଲାଗୁଛି ନା ଲାଗୁନି। ମୁଁ ଜାଣିନି କ୍ୟାମେରାରେ କେମିତି କ'ଣ ଦେଖାହେଉଛି, ବଟ୍ ସତରେ କହିବାକୁ ଗଲେ ବହୁତ ହି ବଢ଼ିଆ ଲାଗୁଛି, ମୋତେ ବହୁତ ହି ପସନ୍ଦ ଆସିଲା ଏଇଟା। ଦେନ୍ ଆମେ ଫାଇନାଲ୍ ଷ୍ଟେପ୍ କରିବା। ଏଇଟା ହେଉଛି ମଇଶ୍ଚରାଇଜର୍। ତ ହିମାଲୟରେ ହିଁ ମଇଶ୍ଚରାଇଜର୍ ୟୁଜ୍ କରିବା। ତ ମଇଶ୍ଚରାଇଜର୍ ହାତରେ ଟିକେ ନେଇକି ତାକୁ ବଢ଼ିଆ ସେ ଫେସ୍ରେ ମସାଜ କରିଦେବା। ଦେନ୍ ନେକ୍ସଟ ଷ୍ଟେପ୍ ହେଇଯିବ ଆମର କମ୍ପ୍ଲିଟ୍। ତ ମଇଶ୍ଚରାଇଜର୍ଟା ବି ରେଗୁଲାରଲି ୟୁଜ୍ କରିବା କଥା, ଆମ ସ୍କିନ୍କୁ ସେ ସଫ୍ଟ ରଖିଥାଏ। ତ ମୁଁ ଜାଣିଛି ସମସ୍ତେ ୟୁଜ୍ କରୁଥିବେ, ତ ମୁଁ ବି ୟୁଜ୍ କରୁଛି ଆଜି ଏଇଠି ହିମାଲୟରେ। କିନ୍ତୁ ମୁଁ ମଇଶ୍ଚରାଇଜର୍ କେବେ ୟୁଜ୍ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ସେଇଟା ବି ବହୁତ ଭଲ ଥିଲା। ଆଉ ଆର ସ୍ମେଲ୍ ନା ଏତେ ସୁନ୍ଦର ଅଛି, ପୁରା ସବୁଗୁଡ଼ା ପ୍ରଡ଼କ୍ଟର ସ୍ମେଲ୍ ଗୁଡ଼ା ମୋତେ ବହୁତ ହି ପସନ୍ଦ ଆସିଲା ପର୍ସନାଲି। ମୁଁ ଜାଣିନି କାହାକୁ କେମିତି ପସନ୍ଦ ଆସିବ, ନହେଲେ କିଏ ପୁଣି ଆସିକି କହିବେ ଏ ସ୍ମେଲ୍ ଭଲ ଲାଗୁନି, ଆପଣ କାହିଁ କହିଲେ? କାରଣ ମୋତେ ଏଇଟା ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ କହିଲି। ତ ଫାଇନାଲି ଏଇଠି ଶେଷ ହେଇଗଲା ଆମର ଫେସିଆଲ୍। ତ ହିମାଲୟର ଫେସିଆଲ୍ ଏଇଟା ଆପଣମାନେ କହିପାରିବେ ନିହାତି। ତ କମେଣ୍ଟ କରି କହିବେ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ସେ ପର୍ଯ୍ୟନ୍ତ ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମୋର ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥିବେ। ମୁଁ ଏହାର ବାସ୍ନା ଶୁଙ୍ଘିକି ପୁରା ପାଗଳ ହେଇଗଲିଣି, କାରଣ ମୋତେ ଏହାର ସ୍ମେଲ୍ଟା ଏତେ ଭଲ ଲାଗୁଛି। ମୁଁ ନିଜେ ଶୁଙ୍ଘିବା ସହିତ ନାନୀଙ୍କୁ ବି ଶୁଙ୍ଘେଇ ଦେଉଛି, ତା ସହିତ ଟିକେ ମସାଜ ବି କରିଦେଉଛି, ଷ୍ଟାଇଲ୍ ମାରୁଛି ଟିକେ, କାରଣ ମୋ ସ୍କିନ୍ଟା ସଫ୍ଟ ସଫ୍ଟ ହେଇଯାଇଛି ନା, ତ ମୋତେ ଟିକେ ବହୁତ ଖୁସି ଲାଗୁଛି। ଏତେ ଟଙ୍କା ୱେଷ୍ଟ କରିକି ମୁଁ ପାର୍ଲରକୁ ଯାଇକି ଫେସିଆଲ୍ କରିବା ଅପେକ୍ଷା ନିଜେ ଘରେ କରିପାରୁଛି, ଏଇଟା ଜାଣିଲା ପରେ ମୋତେ ଆହୁରି ବେଶୀ ଖୁସି ଲାଗୁଛି। ତ ଦେଖିପାରୁଥିବେ, ମୋ ସ୍କିନ୍ ଏବେ ହେଇଯାଇଛି ରେଡ଼ି। ତ ସପ୍ତାହକୁ ଏଇଟା ଦୁଇଥର କରିପାରିବେ ଆପଣ ଯଦି ଚାହିଁବେ, ନହେଲେ ଥରେ କଲେ ବି ଚଳିବ। ବଟ୍ ମୁଁ ଭାବୁଛି ଏବେ ସପ୍ତାହରେ ଏଇଟା ଦୁଇଥର କରିବି। ତ ଠିକ୍ ଅଛି, ଦେଖା ହେବା କାଲିର ବ୍ଲଗ୍ରେ। Love you all, tata, bye.